ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଜି ମୁଁ ଝାଡ଼ା ଆସିଛି। ତ ମୋ ପାଖରେ ଗୋଟେ ଭଲ ବାଥରୁମ୍ ନାହିଁ। ମୁଁ ବହୁତ ଗରିବ ପିଲାଟିଏ। ଆଉ ମୁଁ ଆଗରୁ ମୁମ୍ବାଇରେ ରହୁଥିଲି। ମୁମ୍ବାଇରେ ଆଗରୁ ରହୁଥିଲି ମୁଁ। ଆଉ ମୁଁ ମୁମ୍ବାଇରେ ଯାହା ବି ଅଳ୍ପ ବହୁତ ପଇସା କମାଉଥିଲି, ଘର ଚଳୁଥିଲା। ଆଉ ଏବେ ହେଉଛି ମୋ ଦେହ ବହୁତ ଖରାପ, ଲିଭର ବେମାର। ତ ମୁଁ ଏବେ ଆଉ କୁଆଡ଼େ ଯାଇପାରୁନି, ଘରେ ଚୁପଚାପ ଘରେ ବସିଛି। ଡକ୍ଟର ମୋତେ ମନା କରିଛନ୍ତି କାମ କରିବା ପାଇଁ। ଆଉ ମୁଁ ଘରେ ଏବେ ଚୁପଚାପ ବସିଛି। ପଇସା ବି ନାହିଁ। ହର ମାସକୁ 12,000 15,000 ଟଙ୍କା ଖର୍ଚ୍ଚ ହେଉଛି ଦେହ ପଛର। ଏତେ ଟଙ୍କା ଖର୍ଚ୍ଚ ହେଉଛି ମୋର। ଏବେ ମୋ ପାଖରେ ଗୋଟେ ବାଥରୁମ୍ ବି ନାହିଁ, ଭଲ ଘରଟିଏ ବି ନାହିଁ। ଆଉ ଦେଖ, ମୁଁ ଆସିଛି ପଦାକୁ, ଝାଡ଼ା ଆସିଛି ଗୋଟେ ନୋଟାର ପାଣି ନେଇକି। ଦେଖିପାରୁଥିବେ ଆମ ଗାଁରେ ଏଇରକମ ପରିସ୍ଥିତି। ଗାଁରେ ଖାସ କରିକି ମୋ ଘରେ ଏମିତି ପରିସ୍ଥିତି। ଆଉ କ'ଣ କରିବି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ମୁଁ ଦୁଇ ପାଦ ଆଗକୁ ବଢ଼ିପାରିବି ନିହାତି ଭାବରେ। ମୁଁ ଆଶା କରିବି ଆଉ ନିହାତି ଭାବରେ ଆପଣମାନେ ମୋତେ ବହୁତ ସପୋର୍ଟ କରିବେ। ଆଉ ମୁଁ ଆଗକୁ ମିଳୁଛି ଆପଣଙ୍କୁ। ସାଙ୍ଗମାନେ, ତ ଫାଇନାଲି ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଆମ ଘର, ଆମ ଘର ଦେଖାହେଉଛି। ଚାଲନ୍ତୁ ଦେଖିବା ଆମ ଘରର ଅବସ୍ଥା କ'ଣ। ଆମ ଘର ଇଏ ହେଉଛି ମୋ ଘର। ଏ ଦେଖନ୍ତୁ ମୋ ଘର, ମାଟି ଘର, ଚାଳ ଘର। ଇଏ ହେଉଛି ମୋ ଘର। ଦେଖିପାରୁଥିବେ ମୋ ଘରକୁ କେରମ ଅବସ୍ଥା ଆମର। ଏ ମୋ ଫ୍ୟାମିଲି, ମୋ ସ୍ତ୍ରୀ, ମୋ ଦୁଇଟା ଝିଅ। ରୋଜଗାର କିଛି ନାହିଁ, ଆଉ ବେରୋଜଗାର ମୁଁ ଏବେ। ଇଏ ମୋ ଘର, ଚାଳ ଘର ମୋର। ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି। ଆଉ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ମିଳୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବରେ କରିବେ। ଆଉ ଏତିକି।